ଆଜି 2024 ସାଧାରଣ ନିର୍ବାଚନ ଉପଲକ୍ଷେ କଟକଠାରେ ଆୟୋଜିତ ହୋଇଥିବା ସାଧାରଣ ନିର୍ବାଚନ ଉପଲକ୍ଷେ ଯେଉଁ ବିଜୁ ଜନତା ଦଳର ସଭା ଆୟୋଜନ ହେଉଛି, ଏଥିରେ ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ପ୍ରିୟ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ, ଆମ ସମସ୍ତଙ୍କର ଆପଣାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଆଶା କରିବି ଗୋଟେ ଜୋରଦାର କରତାଳି ଏବଂ ହୁଳହୁଳି ସମସ୍ତଙ୍କ ଠାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ, ପ୍ରତ୍ୟେକଟି କାର୍ଯ୍ୟକୁ ଯିଏ ସାକାର ରୂପ ଦେଉଛନ୍ତି, ଦିନ ରାତି ଅବିରାମ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ମଞ୍ଚରେ ଉପସ୍ଥିତ 5T chairman Shri V K Pandian ମହୋଦୟ, ମଞ୍ଚରେ ଉପସ୍ଥିତ କଟକ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, କଟକ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଦେବାଶିଷ ସାମନ୍ତରାୟ ମହୋଦୟ ଏବଂ କଟକ ସଂସଦୀୟ କ୍ଷେତ୍ରର ସଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ, ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ। ଆଗାମୀ 25 ତାରିଖ ଦିନ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସେଥିରେ ସ୍ପଷ୍ଟ ଭାବେ ଆମେ ସମସ୍ତେ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛି ଓଡ଼ିଶା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁକି ଆଉ ଥରେ ମୁଖ୍ୟମନ୍ତ୍ରୀ ରୂପେ କରିବା ପାଇଁକି। ଆଜି ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ଲୋକଙ୍କ ଜୀବନକୁ ଛୁଇଁଛନ୍ତି, ବିଏସ୍କେୱାଇ କାର୍ଡ କଥା କୁହନ୍ତୁ, କେନ୍ଦ୍ରରେ ଯେଉଁମାନେ ଶାସନ କରୁଛନ୍ତି ସିଏ କହୁଛନ୍ତି ଆସିଲେ ସେମାନେ ଆୟୁଷ୍ମାନ ଯୋଜନା ସେମାନେ ଚଲେଇବେ ବୋଲି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆୟୁଷ୍ମାନ ଯୋଜନାର ସମ୍ପୂର୍ଣ୍ଣ ବାର୍ଷିକ ବଜେଟ ହେଉଛି 300 କୋଟି ଟଙ୍କା, 300 କୋଟି ଟଙ୍କା, ଯୋଉଟାକି ବିଏସ୍କେୱାଇରେ ପ୍ରତି ମାସରେ ଆମ ମୁଖ୍ୟମନ୍ତ୍ରୀ ଆମ ଲୋକଙ୍କ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ କଥା। ଫ୍ରି ଇଲେକ୍ଟ୍ରିସିଟି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, 100 ୟୁନିଟ୍ ଜୁଲାଇ ମାସରୁ ଫ୍ରି ଇଲେକ୍ଟ୍ରିସିଟି ହବ। ମିଶନ ଶକ୍ତି କଥା କହିବା ବାହୁଲ୍ୟ, ଆଜି ସମଗ୍ର ଭାରତ ନୁହେଁ, ଭାରତ ବାହାରେ ଦୁବାଇରେ ଆଜି ମିଶନ ଶକ୍ତି ମା ମାନେ ଯେଉଁଭଳି ଭାବେ ଘର କୋଣରୁ ନେଇକି ଦୁବାଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚାଇଛନ୍ତି, ସମଗ୍ର ବିଶ୍ୱ ଆଜି ତାକୁ ଦେଖୁଛି। ମଧୁସୂଦନ ପେନସନ ଯୋଜନା କଥା କୁହନ୍ତୁ ଏବଂ ସବୁଠୁ ବଡ଼ କଥା ୟୁଥ୍ ବଜେଟ, ଯୋଉଟାକି 1 ଲକ୍ଷ କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ତା ପାଇଁକି ନୂଆ ଓ କଥା। ମୁଁ ଏ ସବୁ ଯୋଜନା ଯଦି ଆପଣମାନେ ଚାହୁଁଛନ୍ତି ଚାଲୁ ରହିବା ପାଇଁକି, ତାହେଲେ ଆପଣମାନଙ୍କୁ ଆମ ସମସ୍ତଙ୍କୁ ଆଗାମୀ 25 ତାରିଖରେ ଭୋଟ କେନ୍ଦ୍ରକୁ ଯାଇ ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା କହିବି, ଓଡ଼ିଆ ଅସ୍ମିତା କଥା। ଆଜି ଯେଉଁମାନେ ରତ୍ନ ଭଣ୍ଡାର କଥା, ଚାବି କଥା ଉଠାଉଛନ୍ତି, ମୁଁ ତାଙ୍କୁ ଆଜି ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, ଯେଉଁମାନେ ପରିକ୍ରମା ପ୍ରକଳ୍ପକୁ ନ କରେଇଦେବା ପାଇଁ ଚକ୍ରାନ୍ତ କରୁଥିଲେ, ଆଜି ନିର୍ବାଚନରେ ଆସି ବୁଲି ବୁଲି ଭାଷଣ ଦଉଛନ୍ତି ରତ୍ନ ଭଣ୍ଡାର ଚାବି କଥା। ଏମାନଙ୍କୁ ଚିହ୍ନି ରଖିବା ଦରକାର, ଯେଉଁମାନେ ମହାପ୍ରଭୁଙ୍କର ନୁହନ୍ତି ସେମାନେ ଓଡ଼ିଶାବାସୀଙ୍କର କେବେ ହେଲେ ହେଇପାରିବେନି। ଆଗାମୀ ନିର୍ବାଚନରେ ଆପଣମାନେ ସମସ୍ତେ ତାଙ୍କୁ ଦୃଢ଼ ଜବାବ ଦେବେ ବୋଲି ଏତିକି ଆଶା ରଖିକି ସମସ୍ତଙ୍କୁ ନିବେଦନ ରଖିବି, ଆଗାମୀ 25 ତାରିଖ ଦିନ ସମସ୍ତେ ଭୋଟ କେନ୍ଦ୍ରକୁ ଯାଇ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀକି ଷଷ୍ଠ ଥର ପାଇଁ ଓଡ଼ିଶାର କେବଳ ମୁଖ୍ୟମନ୍ତ୍ରୀ କରିବାନି, ଗୋଟେ ଓଡ଼ିଆ ହିସାବରେ ଭାରତ ବର୍ଷରେ ସବୁଠୁ ଅଧିକା ଦିନ ଶାସନ କରୁଥିବା ମୁଖ୍ୟମନ୍ତ୍ରୀ, ଜନପ୍ରିୟ ନେତା ଭାବେ ସମଗ୍ର ବିଶ୍ୱକୁ ଦେଖେଇବା। ଆଜି ଏଇ ଶପଥ ନେଇ ସମସ୍ତେ ଯିବା। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋ ସହିତ ଥରିଏ କହିବେ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, ବିଜେଡି। ଧନ୍ୟବାଦ।